ଏନକାଉଣ୍ଟରରେ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା ଥାନା ଇଲାକାର ଚାରିମଇଲି ଛକ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁପ୍ରସାଦ ସ୍ୱାଇଁଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଆଜି ଭୋର 4 ଘଣ୍ଟା ସମୟରେ ଆସିକା ବରଗାଁର ଜଣେ ବ୍ୟକ୍ତିଙ୍କୁ ଗୁରୁପ୍ରସାଦ ସ୍ୱାଇଁ ଓ ତାଙ୍କ ସହଯୋଗୀ କାଳୁ ବିଶ୍ୱାଳ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଆଜି ଚାରିମଇଲି ଛକରେ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। କିନ୍ତୁ ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ଉଭୟଙ୍କ ବାଇକ୍କୁ ପିଛା କରିଥିଲେ। ପ୍ରଥମେ ପୋଲିସ ଉପରକୁ ବୋମାମାଡ଼ ସହ 2 ରାଉଣ୍ଡ ଗୁଳିଚାଳନା କରିଥିଲା। ଏଥିରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପୋଲିସର ପାଲଟା ଗୁଳିଚାଳନାରେ ଗୁରୁପ୍ରସାଦ ଆହତ ହୋଇଥିବା ବେଳେ କାଳୁ ବିଶ୍ୱାଳ ଫେରାର ହୋଇଯାଇଛି। ସେମାନଙ୍କ ନିକଟରୁ ଗୋଟିଏ 9 mm ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଜବତ କରାଯାଇଛି।
ଆଜି ଆସିକା ପୋଲିସ ତରଫରୁ ଜଣେ ହାର୍ଡେନ୍ କ୍ରିମିନାଲ ହେଉଛି ଗୁରୁପ୍ରସାଦ ସ୍ୱାଇଁ, ଯାହାର ଘର ହେଉଛି ଗାଙ୍ଗପୁର, ବରଗଡ଼ ଥାନା ଅଣ୍ଡରରେ। ସିଏ ବିଗତ ଦିନରେ ସନିଆ ବିଷୋୟୀ ମର୍ଡ଼ର କେସ୍ରେ ପ୍ରିନ୍ସିପାଲ ଆକ୍ୟୁଜ୍ ଏବଂ ସିଏ ପ୍ରାୟ 13ଟା ଖଣ୍ଡେ ରବେରୀ, ମର୍ଡ଼ର ଏବଂ ଡକାୟତି କେସ୍ରେ ଇନଭଲ୍ଭ ଅଛି। ଆମର ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ଗାଙ୍ଗପୁର, ଆସିକା ଏବଂ ବରଗଡ଼ ଥାନା ଏରିଆରେ ମଧ୍ୟ ଇନଭଲ୍ଭ ଅଛି। ଆଉ ତାକୁ ସିଏ ଆମର ବରଗାଁର ଜନୈକ 2 ଜଣ ଲୋକଙ୍କୁ ସିଏ ପ୍ରାୟ 10 ଲାକ୍ସ ଇଚ୍ ପୁରା ମାଗିଥିଲା, ତା ବଟି ମାଗିଥିଲା ଏବଂ ଆଜି ତାର ନଦେଲେ ସିଏ ତାଙ୍କୁ ମାରିଦେବ ବୋଲି ଯୋଜନା କରିଥିଲା। ଏ ଖବର ଆମ ପାଖରେ ପହଞ୍ଚିଲା, ଆମେ ତାକୁ ନଜରରେ ରଖିଥିଲୁ। ସିଏ ଏବଂ ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ବିଶ୍ୱାଳ, ସିଏ ଆଜି ଭୋର ଭୋର ସମୟରେ ଯେଉଁଠି ପଇସା ପତ୍ର ଟ୍ରାଞ୍ଜାକ୍ସନ୍ ହେବାର ଥିଲା ସେଇଠି ଆମେ ଛକିକି ଥିଲୁ। ତାକୁ 4 ମାଇଲ ଜଙ୍ଗଲରେ ତାକୁ ଆମେ ମୁହାଁମୁହିଁ ହେଲା ପୋଲିସ ସାଙ୍ଗରେ ଏବଂ ପୋଲିସକି ଦେଖିକି ସିଏ ଆମେ ଯେତେ ପୋଲିସ ତରଫରୁ ତାକୁ କୁହାହେଲା ଯେ ରହିବା ପାଇଁ, ସେ ରହିଲାନି ଏବଂ ପୋଲିସ ଉପରକୁ ଗୁଳି 2 ରାଉଣ୍ଡ କଲା ଏବଂ ବମିଂ କଲା, ଯାହାଫଳରେ 2 ଜଣ ପୋଲିସ ଆମର ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ଏବଂ ଆମର ଇନ୍ ରିଟାଲିଏସନ୍ ସିଏ ଫାୟାରିଂରେ ଆମର ଏକ୍ସଚେଞ୍ଜ ଅଫ୍ ଫାୟାରରେ ତାର ଗୋଡ଼ରେ ମଧ୍ୟ ଆଘାତ ପାଇଛି ସିଏ। ଆଉ ତାକୁ ଆମେ ତୁରନ୍ତ ଆସିକା ହସ୍ପିଟାଲକୁ ଆଣିଲୁ। ଆସିକା ହସ୍ପିଟାଲରୁ ତାକୁ ବ୍ରହ୍ମପୁର ମେଡ଼ିକାଲ ରେଫର ହେଇଛି ସିଏ। ଘଟଣାସ୍ଥଳରୁ ଗୋଟିଏ 9 mm ପିସ୍ତଲ, 2 ରାଉଣ୍ଡ ଲାଇଫ୍ ଆମୁନେସନ୍, 2ଟା ଏମ୍ପଟି କ୍ୟାସ୍ ଏବଂ ଗୋଟିଏ ପଲସର ଗାଡ଼ି ସେ ଯେଉଁଟା ବ୍ୟବହାର କରୁଥିଲେ ବିନା ନମ୍ବର ଗାଡ଼ି, ଆଉ କିଛି ବମ୍ର ରେମନାଣ୍ଟସ୍ ସବୁ ଜବତ ହେଇଛି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।